ବର୍ଷା ଅନୁଭବକୁ ନେଇ ଆସିଲା ବଡ଼ ଖବର। ଅଲିଉଡ ଜଗତର ବହୁ ଚର୍ଚ୍ଚିତ ଯୋଡ଼ି ବର୍ଷା ଅନୁଭବକୁ ନେଇ ସାମ୍ନାକୁ ଆସିଲା ଖୁସି ଖବର। ହଁ ଆଜ୍ଞା, ଅନେକ ଦିନର ବ୍ୟବଧାନ ପରେ ପୁଣି ମୁହାଁମୁହିଁ ହେଲେ ଅନୁଭବ ଓ ବର୍ଷା। ଅଲିଉଡ ଜଗତର ଜବରଦସ୍ତ ଯୋଡ଼ି ହେଲେ ବର୍ଷା ଓ ଅନୁଭବ। ପୁଣି ଥରେ ବଡ଼ ପରଦାରେ ବର୍ଷା ଅନୁଭବକୁ ଦେଖିବାକୁ ଚାହାନ୍ତି ତାଙ୍କ ପ୍ରଶଂସକମାନେ। ତେଣୁ ପ୍ରଶଂସକ ଚାହାନ୍ତି ବର୍ଷା ଆଉ ଅନୁଭବଙ୍କ ଭିତରେ ସବୁକିଛି ହୋଇଯାଉ ସମାଧାନ, ପୁଣି ଦୁହେଁ ଏକାଠି ହୋଇଯାଆନ୍ତୁ। ତେବେ ଗତକାଲି ବର୍ଷା ଅନୁଭବ ଦୁହେଁ ଦୁହିଁଙ୍କର ନିକଟତର ହୋଇଥିଲେ। 2020 ପରଠାରୁ ବର୍ଷା ଅନୁଭବଙ୍କର ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିଲା। ଆଉ ଏହାପରେ ଦୁହେଁ ଅଲଗା ମଧ୍ୟ ହୋଇଯାଇଥିଲେ। ସୋସିଆଲ ମିଡିଆ ଠାରୁ ନେଇ ଗଣମାଧ୍ୟମରେ ଅନବରତ ବର୍ଷା ଅନୁଭବଙ୍କ ବିବାଦ କଥା ଶୁଣିବାକୁ ମିଳୁଥିଲା। ହେଲେ ଏହାରି ଭିତରେ ଏକ ବଡ଼ ଖୁସି ଖବର ବର୍ଷା ଅନୁଭବକୁ ନେଇ ସାମ୍ନାକୁ ଆସିଛି। ଗତକାଲି କୋର୍ଟରେ ବର୍ଷା ଅନୁଭବ ଦୁହେଁ ଏକାଠି ହୋଇଥିବା ବେଳେ ବର୍ଷାଙ୍କୁ ଅନୁଭବଙ୍କର ଓକିଲ କିଛି ପ୍ରଶ୍ନ କରିଥିଲେ। ଆଉ ଏହି ସମୟରେ ପ୍ରଶଂସକମାନଙ୍କ ମନରେ ଏକ ନୂଆ ଆଶା ଉଙ୍କି ମାରିଥିଲା କି ବର୍ଷା ଓ ଅନୁଭବ ଏକାଠି ହୋଇଯିବେ ବୋଲି ପ୍ରଶଂସକମାନେ ଆଶା ରଖିଥିଲେ। ହେଲେ ଦୁହେଁ କୋର୍ଟରେ ଉପସ୍ଥିତ ହୋଇଥିଲେ ସତ, ମାତ୍ର କୌଣସି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ଦେଖିବାକୁ ବାକି ରହିଲା କେବେ ହେଉଛି ବର୍ଷା ଅନୁଭବଙ୍କ ସମସ୍ୟାର ସମାଧାନ। Bureau report, J news Odia.